ଦଖଲରେ ଯାଜପୁର ଓ ଦେବଗଡ଼ ପୌର ପରିଷଦ। ରାଜ୍ୟର ଅଧିକାଂଶ ସ୍ଥାନରେ ଟ୍ରେଣ୍ଡରେ ଆଗୁଆ ରହିଛି ଶଙ୍ଖ। ସେପଟେ ଧର୍ମଗଡ଼ରେ ବାଜି ମାରିଲା ବିଜେପି। କେବଳ ଧାମନଗର ଏନ୍ଏସିରେ ହେଉନାହିଁ ଗଣତି। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହେଲା ତେଲ ଦର। ପେଟ୍ରୋଲ ଲିଟର ପିଛା 85 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 84 ପଇସା ହୋଇଛି ବୃଦ୍ଧି। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ଘଟଣା। ମାଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ପୁଅ ସହିତ ଥିଲେ ଦୁଇ ଜଣ ଥ୍ରୀ ଷ୍ଟାର ଅଧିକାରୀ। ଗାଧୋଇବାକୁ ଯାଇଥିବା ବେଳେ ଫୁଟିଥିଲା ଗୁଳି। କ୍ୟାମେରାମ୍ୟାନ୍ ମାନସ ମର୍ଡର ମିଷ୍ଟ୍ରିର ଚିପ୍ର ଖୋଲିଲା ରହସ୍ୟ। ସହଯୋଗୀ କ୍ୟାମେରାମ୍ୟାନଙ୍କର ଚାଞ୍ଚଲ୍ୟକର ବୟାନ। ତିନି ମହିଳାଙ୍କ ସହ ଓଆଇଏସ୍ ନିରଞ୍ଜନ ସେଠୀଙ୍କର ଗାଧୁଆ ସିନ୍ର ଥିଲା କ୍ଲିପ୍। ଡିଲିଟ୍ ହୋଇଯାଇଥିବାରୁ ଟଙ୍କା ଏବଂ ଚିପ୍କୁ ନେଇ ବଢିଥିଲା ତିକ୍ତତା। ବିଧାନସଭା ବଜେଟ୍ ଅଧିବେଶନ ଆଜି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଗୃହରେ ଆଲୋଚନା। ଆସନ୍ତା 30 ତାରିଖରେ ଗୃହରେ ଉପସ୍ଥାପନ ହେବ ରାଜ୍ୟର ବଜେଟ୍। ଆଜି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ରାଜ୍ୟର ସବୁ ଓକିଲ ସଂଘର ନିର୍ବାଚନ। ହାଇକୋର୍ଟ ବାର ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନରେ ଚାଲିଛି ମତଦାନ। ୱାନ୍ ବାର ୱାନ୍ ଭୋଟ ପଦ୍ଧତିରେ ହେଉଛି 151 ଓକିଲ ସଂଘର ଭୋଟ। 3ଟାରେ ସରିବ ଭୋଟ, 4ଟାରେ ଗଣତି। ଏବଂ ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ଦୁଇ ନୂଆ ଅଧିନାୟକ ରବୀନ୍ଦ୍ର ଜାଡେଜା ଏବଂ ଶ୍ରେୟସ ଆୟରଙ୍କର ପ୍ରଥମ ପରୀକ୍ଷା।